ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମ ତତ୍ତ୍ୱମୟ, ରହସ୍ୟମୟ ଓ ବୈଚିତ୍ର୍ୟମୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ଦାର୍ଶନିକ ଚିନ୍ତା ଚେତନାରେ ସେ ଅଧିଷ୍ଠିତ। ସର୍ବଧର୍ମ ତଥା ସମନ୍ୱୟର ପ୍ରତିଭୂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାମ୍ୟ, ମୈତ୍ରୀ, ବିଶ୍ୱ ଭ୍ରାତୃତ୍ୱର ମୂର୍ତ୍ତିମନ୍ତ ପ୍ରତିଭୂ ଭାବରେ ଅଫୁରନ୍ତ ଶକ୍ତିର ଉତ୍ସ ଓ ପ୍ରତୀକାତ୍ମକ ବିଗ୍ରହ। ଶ୍ରୋତାବନ୍ଧୁ, ମହାବାହୁ ବଳିଆର ଭୁଜ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଆଲେଖ ମୁଁ ଉପସ୍ଥାପନ କରୁଛି, ଯାହାର ରଚୟିତା ହେଉଛନ୍ତି ଆମ ସମୟର ଜଣେ ଯଶସ୍ୱୀ ସାରସ୍ୱତ ସାଧକ, ଯାହାଙ୍କର ଅନେକ ସାରସ୍ୱତ କୃତି ଧର୍ମ, ସାହିତ୍ୟ ଓ ବିଜ୍ଞାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧର ପ୍ରତିଫଳନ ଅଟେ, ଯିଏ ଏକାଧାରରେ ଜଣେ କବି, ସାହିତ୍ୟିକ, ଜ୍ୟୋତିର୍ବିଦ, ପରିବେଶବିତ୍, ଗବେଷଣା ଦିଗ୍ଦର୍ଶକ ତଥା ଶ୍ରୀମଦ୍ ଭାଗବତ, ରାମଚରିତ ମାନସ ଓ ଜଗନ୍ନାଥ ସଂସ୍କୃତିର ଧୁରୀଣ ପ୍ରବଚକ। ସେ ହେଉଛନ୍ତି ଆମ ସମୟର ବିଶିଷ୍ଟ ବାଗ୍ମୀ ଡକ୍ଟର ମିହିର ପଟ୍ଟନାୟକ। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ରହିଛି ଭାରତୀୟ ବନ୍ୟପ୍ରାଣୀ, କବିତା ପୁସ୍ତକରେ ରହିଛି ଏଠି ସବୁ ଏମିତି ଏମିତି, ଶବ୍ଦର ସ୍ମୃତିରେ, ଚିତ୍ରକଳ୍ପର ଚିତ୍ର ଓ ମନର ମାନଚିତ୍ର, କ୍ଷୁଦ୍ର ଗଳ୍ପରେ ଅଛି କଥାରେ କଥାରେ, ବାସ୍ତୁ ପୁସ୍ତକ ଭାବରେ ରହିଛି ଆମ ଜୀବନରେ ପେଙ୍ଗସୁଇ, ଜ୍ୟୋତିର୍ବିଦ୍ୟା ଉପରେ ଆଧାରିତ ପୁସ୍ତକ ହେଉଛି ଅବଧାନ ପୋଥି, ଅନେକ ସାମାଜିକ ଅନ୍ଧବିଶ୍ୱାସର ବୈଜ୍ଞାନିକ ବିଶ୍ଳେଷଣ ସମ୍ବଳିତ ପୁସ୍ତକ ହେଉଛି ତାଙ୍କର ସତ୍ୟାୟନ। ତାଙ୍କ ଦ୍ୱାରା ଲିଖିତ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ପୁସ୍ତକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଗନ୍ନାଥ ସଂସ୍କୃତିର ମହିମା ଓ ଗରିମାକୁ ଅତି ନିଖୁଣ ଭାବରେ ସେ ଉପସ୍ଥାପିତ କରିଛନ୍ତି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ମିହିର ପଟ୍ଟନାୟକଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାଙ୍କର ଯେଉଁ ଆଲେଖ, ତାର ଶୀର୍ଷକ ହେଉଛି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ରଚୟିତା ଡକ୍ଟର ମିହିର ପଟ୍ଟନାୟକ। ଶ୍ରୀ ଜଗନ୍ନାଥ ହିଁ ପୁରୁଷୋତ୍ତମ। କେତେକ ପ୍ରାଚୀନ ଧର୍ମଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ଜଗନ୍ନାଥ କୁହାଯାଇଛି। ଜଗନ୍ନାଥ ନାମରେ ପ୍ରସିଦ୍ଧି ଲାଭ କରିବା ପୂର୍ବରୁ ସେ ପୁରୁଷୋତ୍ତମ ନାମରେ ସୁପ୍ରସିଦ୍ଧ ଥିଲେ ଓ କାହିଁ କେଉଁ ଅନାଦି କାଳରୁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ବା ପୁରୀରେ ପୂଜିତ ହୋଇ ଆସୁଥିଲେ। ସେଥିପାଇଁ ପୁରୀର ଅନ୍ୟ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କପିଳ ସଂହିତା ମତରେ ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଶ୍ରୀକ୍ଷେତ୍ରର ମହନୀୟତା ହେଉଛି ଏହି ପାବନ ଧାମର ନାମ ପୁରୁଷୋତ୍ତମ ଓ କ୍ଷେତ୍ରାଧୀଶ୍ୱର ମଧ୍ୟ ପୁରୁଷୋତ୍ତମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟର ବର୍ଣ୍ଣନା ଅନୁଯାୟୀ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ରାଜତ୍ୱ କାଳରେ ଖୋଦିତ ଦ୍ରାକ୍ଷାରାମ ଶିଳାଲିପି ଏବଂ ଭୁବନେଶ୍ୱର ଶିଳାଲିପିରେ ସେ ନିଜକୁ ପ୍ରଭୁ ପୁରୁଷୋତ୍ତମଙ୍କର ରାଉତ ଓ ପୁତ୍ର ଭାବରେ ଉଲ୍ଲେଖ କରିଛନ୍ତି। ବିଶିଷ୍ଟ ସମ୍ପାଦକ ଶ୍ରୀଯୁକ୍ତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ପୁସ୍ତକ ମାଦଳାପାଞ୍ଜି ଅନୁଯାୟୀ ଅନଙ୍ଗ ଭୀମଦେବ ନଗର କଟକେ ଥାଇ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସମସ୍ତ ସମର୍ପି ରାଉତପଣେ ଥାନ୍ତି। ସୂର୍ଯ୍ୟବଂଶର ରାଜା କପିଳେନ୍ଦ୍ର ଦେବ ୱାରଙ୍ଗଲ ଶିଳାଲିପିରେ ନିଜକୁ ଶିବ, ଦୁର୍ଗା ଓ ପୁରୁଷୋତ୍ତମଙ୍କ ପୁତ୍ର ଭାବରେ ଅଭିହିତ କରାଇଥିଲେ। ଖ୍ରୀଷ୍ଟୀୟ 1435 ମସିହାରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିବା ପରେ ଓଡ଼ିଶାର ଇତିହାସ ଓ ସଂସ୍କୃତିରେ ଏକ ନୂତନ ଯୁଗର ସୂତ୍ରପାତ ହେଲା, କାରଣ ତାଙ୍କ ସମୟରେ ହିଁ ରାଜ୍ୟ ଓଡ଼ିଶା ଭାବରେ ବିଦିତ ହେବା ସଙ୍ଗେ ସଙ୍ଗେ ସଂସ୍କୃତ ପରିବର୍ତ୍ତେ ଓଡ଼ିଆ ରାଜ୍ୟ ଭାଷାର ମାନ୍ୟତା ପାଇଲା ଓ ରାଷ୍ଟ୍ର ଦେବତାଙ୍କୁ ଆଉ ପୁରୁଷୋତ୍ତମ କୁହା ନଯାଇ କୁହାଗଲା ଜଗନ୍ନାଥ। ପୁରୁଷୋତ୍ତମ ହେଉଛନ୍ତି ଶ୍ରେଷ୍ଠ ପୁରୁଷ, ଅର୍ଥାତ୍ କ୍ଷର ଓ ଅକ୍ଷରରୁ ଅତୀତ ନିତ୍ୟ ସଚ୍ଚିଦାନନ୍ଦ ପରମବ୍ରହ୍ମ।
ବିଷ୍ଣୁ ପୁରାଣରେ ମହାବିଷ୍ଣୁଙ୍କୁ ପୁରୁଷୋତ୍ତମ, ଗୋବିନ୍ଦ, ବାସୁଦେବ, କୃଷ୍ଣ ଆଦି ନାମରେ ପ୍ରାର୍ଥନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେହେତୁ ଆମ୍ଭେ କ୍ଷରଠାରୁ ଅତୀତ ଓ ଅକ୍ଷରଠାରୁ ଉତ୍ତମ, ତେଣୁ ଆମ୍ଭେ ଲୋକଙ୍କ ମଧ୍ୟରେ ଓ ବେଦରେ ପୁରୁଷୋତ୍ତମ ଭାବରେ ଖ୍ୟାତ। ବ୍ୟାସଦେବଙ୍କ ରଚିତ ମହାଭାରତ ଅନୁଶାସନ ପର୍ବରେ ଥିବା ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ରରେ ବିଷ୍ଣୁଙ୍କର ସହସ୍ରନାମ ମଧ୍ୟରେ ବିଷ୍ଣୁ, କୃଷ୍ଣ, ରାମ, ପୁଣ୍ଡରୀକାକ୍ଷ, ପୁରୁଷୋତ୍ତମ ଇତ୍ୟାଦି ନାମର ଅବତାରଣା ରହିଥିଲେ ମଧ୍ୟ ଜଗନ୍ନାଥ ନାମଟି ସ୍ଥାନ ପାଇନାହିଁ। ଏହି ସହସ୍ରନାମ କଥନ ପୂର୍ବରୁ ପିତାମହ ଭୀଷ୍ମଦେବ ମହାରାଜା ଯୁଧିଷ୍ଠିରଙ୍କୁ କହିଛନ୍ତି ଯେ ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁ ନାମ ସହସ୍ରମେ ଶୃଣୁ ପାପ ଭୟାବହମ୍। ଅର୍ଥାତ୍ ସେହି ସର୍ବଲୋକେଶ୍ୱର ଜଗନ୍ନାଥ ବିଷ୍ଣୁଙ୍କର ସହସ୍ର ଗୋଟି ନାମ ମୋଠାରୁ ଶୁଣ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନ ନାହିଁ ଯେଉଁଠି ପୁରୁଷୋତ୍ତମଙ୍କୁ ପୂଜା କରାଯାଏ। ତେଣୁ ଗୀତାରେ ଅଛି ପୁରୁଷୋତ୍ତମ ଯୋଗ, ଯେଉଁଥିରେ ଉଲ୍ଲେଖ ଅଛି ଶ୍ରୀ ଜଗନ୍ନାଥ ଧାମ, ଯାହାକି ସେ କାଳରୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ ରହିଆସିଥିଲା। ବିଷ୍ଣୁଙ୍କର ପୂର୍ଣ୍ଣ ଅବତାର ହେଉଛି କୃଷ୍ଣ। ଏ ପ୍ରସଙ୍ଗରେ ମୂଳ ସଂସ୍କୃତ ଭାଗବତରେ ବିଷ୍ଣୁଙ୍କୁ ପୁରୁଷୋତ୍ତମ କୁହା ନ ଯାଇ ପୁରୁଷୋତ୍ତମୋତ୍ତମ, ପୁରୁଷୋତ୍ତମୋତ୍ତମ ଅର୍ଥାତ୍ the most exalted supreme person ଭାବରେ ଆଖ୍ୟାୟିତ କରାଯାଇଛି। ଦଦର୍ଶ ତମ୍ ଭୋଗ ସୁଖାସନಂ ବିଭୁಂ ମହାନୁଭାବಂ ପୁରୁଷୋତ୍ତମୋତ୍ତମମ୍। ବିଶ୍ୱ ସମ୍ବିଧାନର ପ୍ରତୀକାତ୍ମକ ସଗୁଣ ସାକାର ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ମୂଳ ତତ୍ତ୍ୱ ହେଉଛି ପୁରୁଷୋତ୍ତମ ତତ୍ତ୍ୱ ଏବଂ ପୁରୁଷୋତ୍ତମ ହିଁ ସଚରାଚର ଜଗତର ଉପାଦାନ ଓ ନିମିତ୍ତ କାରଣ। ତାଙ୍କ ଲୀଳା ମାନବୀୟ ହୋଇ ମଧ୍ୟ ଦିବ୍ୟ। ଯୁଗେ ଯୁଗେ ଭୂସ୍ୱର୍ଗ ପୁରୁଷୋତ୍ତମ ଧାମରେ ଲୀଳା ସଂରଚନା ପୂର୍ବକ ସେ ଏହାକୁ ବ୍ରହ୍ମଧାମର ପବିତ୍ରତା ତଥା ମାନ୍ୟତା ପ୍ରଦାନ କରିଛନ୍ତି। ନୌମି ଦେବಂ ଜଗନ୍ନାଥಂ ସଚିଦାନନ୍ଦ ବିଗ୍ରହಂ ଯେ ନିତ୍ୟಂ ରମନ୍ତେ ନୀଳାଚଳେଇତି ବ୍ରହ୍ମଧାମନି। ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ହୋଇଥିବାରୁ ତାଙ୍କର ନାମ ପୁରୁଷୋତ୍ତମ। ତାଙ୍କର ଅଲୌକିକ ଶରୀର ତଥା ଦିବ୍ୟ ଲୀଳା ହେଉଛି ପୁରୁଷୋତ୍ତମ। ତାଙ୍କର ଦିବ୍ୟ କ୍ଷେତ୍ର ବା ଧାମ ମଧ୍ୟ ପୁରୁଷୋତ୍ତମ ନାମ ବହନ କରେ। ସେ ଦାରୁ ରୂପେ କଳିଙ୍ଗ ସାଗର ତୀରରେ ଦିବ୍ୟ ଲୀଳା ସଂରଚନା ପୂର୍ବକ ଅଗଣିତ ଭକ୍ତଙ୍କୁ ଅଭୟ ପ୍ରଦାନ କରି ପୁରୁଷୋତ୍ତମ ନାମକୁ ସାର୍ଥକ କରୁଛନ୍ତି। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଅଭୟପ୍ରଦ। ଋଗ୍ବେଦରେ ଶ୍ରୀ ଜଗନ୍ନାଥଙ୍କୁ ଅପୌରୁଷେୟ ଦାରୁ ବ୍ରହ୍ମ ତଥା ମୋକ୍ଷ ପ୍ରାପ୍ତିର ଏକମାତ୍ର ଅବଲମ୍ବନ ଭାବରେ ବର୍ଣ୍ଣନା କରାଯାଇଛି। ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷಂ ତଦା ଲଭସ୍ୱ ଦୁର୍ଦାନୋ ତେନ ଯାହି ପରମ ସ୍ଥଳମ୍। ବ୍ରହ୍ମ ସଗୁଣ ତଥା ନିର୍ଗୁଣ ହୋଇଥିଲେ ମଧ୍ୟ ଦୁଇଟିର ତତ୍ତ୍ୱ ଅଭିନ୍ନ। ସେ ଯେତେବେଳେ ଅଖିଳ ବିଶ୍ୱକୁ ଧାରଣ ପୂର୍ବକ ଶାରୀରିକ ସମ୍ବନ୍ଧରୁ ଉର୍ଦ୍ଧ୍ୱରେ ଥାଆନ୍ତି, ସେତେବେଳେ ସେ ନିର୍ଗୁଣ। ପରନ୍ତୁ ଯେତେବେଳେ ସକଳ ଜଗତରେ ବ୍ୟାପ୍ତ ରହି ବିଶ୍ୱାନୁଗତ ରୂପ ଧାରଣ କରନ୍ତି, ସେତେବେଳେ ସେ ସଗୁଣ ଭାବେ ପ୍ରତିଭାତ ହୁଅନ୍ତି। ବ୍ୟାପ୍ତି ସତ୍ତ୍ୱେ ମଧ୍ୟ ସେ ଷଡ଼ୈଶ୍ୱର୍ଯ୍ୟର ଅଧିକାରୀ ଓ ବିଭୂତିମାନ ତଥା ପୁରୁଷୋତ୍ତମ ନାମରେ ଖ୍ୟାତ, ଯାହା ପୁରୁଷୋତ୍ତମ ତତ୍ତ୍ୱ ଓ ବେଦର ପରମ ରହସ୍ୟ। ଏହି ପୁରୁଷୋତ୍ତମ ତତ୍ତ୍ୱର ବାଚ୍ୟ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ଅନାଦି କାଳରୁ ଲୀଳାଲୀନ। ନିର୍ଗୁଣ ନିରାକାର ପରବ୍ରହ୍ମଙ୍କର ସଗୁଣ ସାକାର ଦାରୁ ବିଗ୍ରହ ଦର୍ଶନରେ ମହାନ ଆର୍ଯ୍ୟ ପ୍ରଚେତାଗଣ ତାଙ୍କୁ ମହୋଦଧି ତୀରସ୍ଥ ଅପୁରୁଷମ ଭାବରେ ସମ୍ବୋଧନ ପୂର୍ବକ ପୁରୁଷୋତ୍ତମ ତତ୍ତ୍ୱର ଯେଉଁ ଦିବ୍ୟାନୁଭୂତିରେ ଉଦ୍ବୁଦ୍ଧ ହୋଇଥିଲେ, ତାହାର ସିଦ୍ଧାନ୍ତ ଥିଲା ବ୍ରହ୍ମଦାରୁ ଉପାସନାରେ ପରଲୋକ ପ୍ରାପ୍ତି। ଉପନିଷଦରେ ପୁରୁଷୋତ୍ତମଙ୍କ ମହାନ ପୁରୁଷ ସ୍ୱରୂପର ପରିକଳ୍ପନା କରାଯାଇଛି। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟ ଚକ୍ଷୁଃ ସଶୃଣୋତ୍ୟକର୍ଣ୍ଣ ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାଦୁରଗ୍ର୍ୟಂ ପୁରୁଷಂ ମହାନ୍ତମ୍। ଉପନିଷଦୀୟ ସିଦ୍ଧାନ୍ତରେ ମୌଳିକତା ହେଉଛି ଆତ୍ମାର ଅପରୋକ୍ଷାନୁଭୂତି, ଯାହା ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ ଲାଭର ପରମାନନ୍ଦରେ ସାଧିତ ହୋଇଥାଏ। ପୁରୁଷୋତ୍ତମ କ୍ଷେତ୍ରରେ ଦାରୁବ୍ରହ୍ମଙ୍କର ଦିବ୍ୟ ଦର୍ଶନରେ ଉପନିଷଦ ଯୁଗୀୟ ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ ପ୍ରଭୃତି ଋଷିବୃନ୍ଦ ପୁରୁଷୋତ୍ତମ ଚେତନାରେ ଆତ୍ମାର ଅପରୋକ୍ଷାନୁଭୂତିରେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ଏଥିପାଇଁ ମଧ୍ୟ ବୈଦିକ କାଳରୁ ଅଦ୍ୟାବଧି ଅଗଣିତ ସାଧୁ ସନ୍ଥ ପୁରୁଷୋତ୍ତମ କ୍ଷେତ୍ରରେ ଆଶ୍ରମ ସ୍ଥାପନ ପୂର୍ବକ ଆତ୍ମାର ଅପରୋକ୍ଷାନୁଭୂତି ସାଧନା କରିଆସୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ପୁରୁଷୋତ୍ତମ ତତ୍ତ୍ୱକୁ ଏକ ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ତତ୍ତ୍ୱ ରୂପେ ପ୍ରତିପାଦିତ କରାଯାଇ ଉଲ୍ଲେଖ କରାଯାଇଛି ଯେ ଯେଉଁ ପରମ ତତ୍ତ୍ୱ ପ୍ରକୃତିକୁ ଅତିକ୍ରମ କରିପାରେ ଓ ଅକ୍ଷରଠାରୁ ଉତ୍ତମ, ତାହା ହିଁ ପୁରୁଷୋତ୍ତମ। ଯସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଶ୍ରୀ ଜଗନ୍ନାଥ ଜଗତର ସମସ୍ତ ପଦାର୍ଥରେ ବିଦ୍ୟମାନ ଥାଇ ମଧ୍ୟ ଜଗତଠାରୁ ପୃଥକ ହୋଇଥିବା କାରଣରୁ ପୁରୁଷୋତ୍ତମ ପଦବାଚ୍ୟ। ଗୀତା ଉପନିଷଦର ସାର ହୋଇଥିବାରୁ ଉପନିଷଦରେ ଯାହା ବ୍ରହ୍ମବାଦ ଓ ସାଂଖ୍ୟ ମତରେ ଯାହା ପ୍ରକୃତି ପୁରୁଷବାଦ, ତାହା ହିଁ ପୁରୁଷୋତ୍ତମ ଚେତନାର ସମନ୍ୱୟବାଦ ରୂପେ ଗୀତାରେ ଅଭିବ୍ୟକ୍ତ। ଗୀତା ଦର୍ଶନରେ ଅନୁପ୍ରାଣିତ ଅଗଣିତ ମହାତ୍ମା ଶ୍ରୀ ଜଗନ୍ନାଥଙ୍କୁ ସମସ୍ତ କର୍ମ ସମର୍ପଣ ପୂର୍ବକ ପରମାନନ୍ଦ ପ୍ରାପ୍ତ ହୋଇଛନ୍ତି, ଯାହା ପ୍ରକୃତ ପକ୍ଷେ ଗୀତାର ବ୍ୟାବହାରିକ ଶିକ୍ଷା ତଥା ପୁରୁଷୋତ୍ତମ ଚେତନାର ସର୍ବଶ୍ରେଷ୍ଠ ମହାନୁଭବତା। ଭଗବତ ଗୀତାର ମତାନୁଯାୟୀ ଯୋଗେଶ୍ୱର ଶ୍ରୀକୃଷ୍ଣ ହିଁ ସର୍ବେନ୍ଦ୍ରିୟ ଗୁଣାଭାସ ଅବତାରୀ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହରେ ମୂର୍ତ୍ତିମନ୍ତ ହୋଇ ଶ୍ରୀ ସୃଷ୍ଟି ସ୍ଥିତି ଲୟର କାରଣ ପ୍ରତ୍ୟକ୍ଷ ପୁରୁଷୋତ୍ତମ ଭାବରେ ଆରାଧିତ ହେଉଛନ୍ତି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏକ ସୁନ୍ଦର ଆଲେଖ୍ୟ, ଯାହାର ରଚୟିତା ହେଉଛନ୍ତି ବିଶିଷ୍ଟ ପୁରାକଳ୍ପବାଦୀ ଆଲୋଚକ, ଜଣେ ଜ୍ୟୋତିର୍ବିଦ ଡକ୍ଟର ମିହିର ପଟ୍ଟନାୟକ। ତାଙ୍କର ଏଇ ଆଲୋଚନାଟିକୁ ସମୟସୀମା ଦୃଷ୍ଟିରୁ ଆଜି ପ୍ରଥମ ଭାଗରେ ଆମେ ପ୍ରସାରଣ କରୁଛୁ। ଦ୍ୱିତୀୟ ଭାଗରେ ରହିଛି ପୁରାଣ ସମୂହରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ଭାବରେ କିପରି ଉପସ୍ଥାପିତ ହୋଇଛନ୍ତି। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।